ବ୍ଲକ ପ୍ରେସିଡେଣ୍ଟ, ଚେୟାରପର୍ସନ, ସମ୍ମୁଖରେ ବସିଥିବା କଣ କହିବି, ମାନ ଯେଭଳି ଆପଣ ଯାଜପୁର ବାଲା ରଖିଛନ୍ତି, ଆପଣ ପାଦକୁ ମୁଁ ମୁଣ୍ଡ ତ ଧରି ପଡୁଛି। ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତି, ତାଙ୍କ ପ୍ରତ୍ୟେକ ପଦକୁ ଅନୁସରଣ କରିବା ଲୋକ ଆମେ। ତାଙ୍କର 10% ଗୁଣ ଯଦି ଆମେ ନେଇପାରିଲେ ଗୋଟେ ସଫଳ ରାଜନେତା ହେବା ଏବଂ ଲୋକସେବା ହେବା, ଲୋକସେବା କରିପାରିବାର ପରାକାଷ୍ଠା ଶିଖାଯାଇପାରେ। ମାନ୍ୟବର ନବୀନ ପଟ୍ଟନାୟକ ପାଖରୁ ଶିଖିବା କଥା। ମୁଁ ତାଙ୍କର ଅନୁପ୍ରାଣିତ ହେଇଥିଲି। ମାନ୍ୟବର ନବୀନ ପଟ୍ଟନାୟକ ମୋତେ କହିଲେ ଯେ ସମ୍ବଲପୁରରେ ଯାଇକି ଲଢ଼ିବା ପାଇଁ, ଏବଂ ମୁଁ ଆପଣମାନଙ୍କ ମା ମାନଙ୍କ ଭିତରୁ ଜଣକୁ ଦେଇଥିଲି ବିଏଲ୍ଏଫ୍ ଏଇ ବ୍ଲକର ଅଧ୍ୟକ୍ଷା। ଆଉ ଆପଣମାନେ ମୁଁ ଦିନେ ଆସିପାରିନାହିଁ, ମୁଁ ଦିନେ ବି ଆସିପାରିନାହିଁ, କିନ୍ତୁ ଆପଣମାନେ ମୋ ସମ୍ମାନ ରଖୁଛନ୍ତି। ଆପଣ ପାଦ ତଳେ ମୋର କୋଟି କୋଟି ନମସ୍କାର। ଇଏ ହେଉଛି ନାରୀ ସଶକ୍ତିକରଣ। ଆମର ଡିଣ୍ଡିମ ପିଟା ଯାଏ ନାହିଁ, ଆମର କାମ କରାଯାଏ। କଣ କହୁଥିଲେ ଅଜୟ ବାବୁ, କାହାକୁ ରୋକୁଛନ୍ତି? ସୁନାମି ଯେତେବେଳେ ଆସେ କେହି କାହାକୁ ରୋକିଦିଏ ନା। ମା ଯେତେବେଳେ ପୁଅ ପାଖକୁ ଆସେ କେହି କେତେବେଳେ ରୋକିପାରିବ ନାହିଁ। ଯେତେବେଳେ ପୁଅ ତା ପାଖକୁ ଆଇଛି କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡି ଅଛି। ମୋର ଭାଇମାନେ, ମୋ ଯେଉଁମାନେ ବୟସ୍କ ଭାଇ ବ୍ୟକ୍ତିମାନେ ଅଛନ୍ତି, 4 ମାସ ହେଲାଣି ଏବଂ ତାର 2 ମାସ ପୂର୍ବରୁ ମିଡିଆରେ ଗୋଟିଏ ନାଁ ବବି ଦାସ। କାହିଁକି ନା ଏଇ ଗୋଟିଏ ଲୋକ ନାଁ କହିଲେ ତାଙ୍କ ଟିଆରପି ଚଲିବ ନା, ଆଉ କାହା ଟିଆରପି ନାହିଁ। ମୋ ନେତା ମତେ କିଛି କହୁନି, ମୋ ପାର୍ଟି କିଛି ମତେ କହିନି। କେତେବେଳେ ପାର୍ଟିର ସର୍ବସ୍ୱ କରୁଛନ୍ତି, କେତେବେଳେ ପାର୍ଟିରୁ ବାହାର କରୁଛନ୍ତି। ତାଙ୍କର ଚଲେଇଛନ୍ତି ବିଜୁ ଜନତା ଦଳ। କିଛି ଗଣମାଧ୍ୟମ ବିଜୁ ଜନତା ଦଳ ତାଙ୍କ ଅଫିସରେ ଚଲାଉଛନ୍ତି। କାହିଁକି ଆପଣଙ୍କ ପୁଅକୁ ଏତେ ତାଙ୍କର ଭଲ ପାଇବା ନା? ଏଇଟାକୁ ଯେତେ ଆଟାକ୍ କଲେ ଇଏ କାଳେ ଭାଙ୍ଗି ପଡିବ। ଅଶୋକ ଦାସର ପୁଅ ବିଜୁର ଦାସ, ନବୀନ ଦାସ ଭାଙ୍ଗିବାର ଚାନ୍ସ ନାହିଁ। ବିଜୁ ପଟ୍ଟନାୟକ ସହିତ ରହିକି ମିଶାରେ 29 ମାସ ଜେଲ ଯୋଉ ଯାହାର ବାପ ଯାଇଛି ପଲିଟିକାଲ ଆକ୍ରୋଶରେ, ମୁଁ 4 ବର୍ଷ ଜେଲ ଯିବା ପାଇଁ ରାଜି ଅଛି। ନବୀନ ପଟ୍ଟନାୟକ ପାଖରୁ ମତେ କେହି ଦୂରେଇ ପାରିବେନି। ତମେ ଯେତେ କୁଚାଟନା କର, ମତେ ଜେଲରେ ଭର୍ତ୍ତି କର, ମତେ ଭାଙ୍ଗିବାର ଚାନ୍ସ ନାହିଁ। କାହିଁକି ସେଠି ମୋର ନବୀନ ପଟ୍ଟନାୟକ ମୋ ପଛରେ ଅଛନ୍ତି, ଏଠି ମୋର ମା ମାନେ ମୋର ଭାଇ ମାନେ ମୋ ପଛରେ ଅଛନ୍ତି, ଡରିବାର ନାହିଁ। କାହିଁକି ବବିକି ଏତେ ଆଟାକ୍? ଯାଜପୁରକୁ ମୋର ଭୁଲ, ଡେଭଲପ କରିବା ମୋର ଭୁଲ କି? ତମେ ତ ପାୱାର ଥିଲ, ତମେ କରୁନ। ମତେ ମୋ ମା ମାନେ କହିଲେ, ମୋ ଭାଇ ମାନେ କହିଲେ, ମୋ ଦାଦା ମାନେ ସମସ୍ତେ କହିଲେ ତୁ ଓଡ଼ିଶା ଯାଇ କାମ କର। ମୁଁ ଯାଇକି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ କଲି। ମୋର ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି ମୋ ଯାଜପୁରକୁ ଡେଭଲପ କରିଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକକୁ, ଯେ ମୁଁ ଯାହା ମାଗିଛି ଦେଇଛନ୍ତି। ମେଡିକାଲ କଲେଜଠୁ ଆରମ୍ଭ କରି ଏଇଠି ବ୍ୟାରେଜଠୁ ଆରମ୍ଭ କରିକି ରାସ୍ତାଘାଟ ଦେଇଛନ୍ତି। ମୁଁ ଖଟିଲି ପାର୍ଟି ପାଇଁ, ମତେ ଦେଲେ। ଯାଜପୁର ଡେଭଲପ ହେଲେ ତାକୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନାହିଁ। ହିସାବ ବି ପାଉନାହାନ୍ତି। କି ଯଦି ମୁଁ ଦୁର୍ନୀତି କରିବି ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଇଗଲା, ମତେ ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍, ବାନ୍ଧୁନ, I am ready. ଯାଜପୁର develop କରିବା ଯଦି ପାପ, ମୁଁ ହଜାର ପାପ କରିବି ଯାଜପୁର ପାଇଁ। ଯାଜପୁର ଡେଭଲପ କରିବି, ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ଥର ସେ ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପମେଣ୍ଟ ବନ୍ଦ ହବ ନାହିଁ। ଯାଜପୁର ଡେଭଲପମେଣ୍ଟ କାହିଁକି ଏତେ କଷ୍ଟ ହଉଛି? 15 ବର୍ଷ ମିଡିଆକୁ ଦେଖନ୍ତୁ, ଲିଡିଂ ଗଣମାଧ୍ୟମ ଗୋଟେ ଦିନ କହିଛନ୍ତି ଯାଜପୁର ଡେଭଲପମେଣ୍ଟ ହେଇଛି ନା ହବ ଦରକାର ନାହିଁ ନା, ଆପଣମାନେ ଯେମିତି ଥିଲେ ଏନ୍ଏଚ୍ ତଳରେ ସେମିତି ଏନ୍ଏଚ୍ ତଳେ ରହିଥାନ୍ତେ। କଣ ଭୁଲ କରୁଛି ଡେଭଲପମେଣ୍ଟ କରିକି? ମା ମାନେ ଭୁଲ କରୁଛି କି?
କେତେ ରାଗ ଓ ଯାଜପୁର ପାଇଁ ମୁଁ ହଜାର ମୌତ ମାରିବା ପାଇଁ ରାଜି ଅଛି। ହଜାର ଜନ୍ମରେ ମୁଁ ଚାହିଁବି ମା ବିରଜା ତଳେ ମୁଁ ଜନ୍ମ ହେବା ପାଇଁ, ମା ପାଦ ତଳେ ଜନ୍ମ ହେବା ପାଇଁ। ଏ ଯାଜପୁର ମୋର ସବୁ କିଛି। ଯାଜପୁର ଡେଭଲପ କରିବା ଭୁଲ ହେଇଛି କି? ମତେ ଫାଶୀ ଦେଲେ ଯାଜପୁର ଡେଭଲପ, ମୁଁ ସେ ଫାଶୀରେ ଝୁଲିବା ପାଇଁ ରାଜି ଅଛି। ମୋର ମାର ଶକ୍ତି, ମୋର ଭାଇମାନଙ୍କର ଆଶୀର୍ବାଦ, ମୋର ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆଜି ଯୋଉ ଯାଜପୁର ବିକଶିତ ହେଇଛି, ତାଙ୍କର କେବଳ ଗୋଟେ ଚକ୍ରାନ୍ତ, ଯାଜପୁର ଡେଭଲପମେଣ୍ଟ ବନ୍ଦ କରିବେ। ଆଜି 100 ସିଟକୁ 50 ସିଟ୍ କାହିଁ କଲେ? କଣ ଦରକାର ଥିଲା? ସବୁ ଶୁଣିଛନ୍ତି କୋଉଠି ନା 100 ସିଟ୍ ଆଉ 50 ସିଟ୍ କରାଯିବ। ଏଇଠି ଫଟୋ ସବୁ ପାଖରେ ଥିବ ଯେ ଯାଜପୁର ମେଡିକାଲ କଲେଜ ନ ହଉ, ତାର ଫଟୋ ବି ଘୁରୁଛି। ଏଇ ମାଟିର ଲୋକ, ମୁଁ ତାଙ୍କ ନାଁ ଧରିବିନି। କାରଣ କଣ ନା ଯାଜପୁର ଗୋଟେ ଆଖିରେ କଣ୍ଟା ହେଇଛି ସମସ୍ତଙ୍କର। ବିଜେପି ଚାହୁଁନାହିଁ ଯାଜପୁର ଡେଭଲପ ହଉ। ଇଏ ହଉଛି ଗୋଟିଏ ମନ୍ତ୍ର। ବିଚାର ଆପଣମାନଙ୍କର। ମୋର କ୍ଷମତା ପାଇଁ କୌଣସି ଲାଳସା ନାହିଁ। ମତେ ନବୀନ ପଟ୍ଟନାୟକ ଯେତିକି କ୍ଷମତା ଦେଇଛନ୍ତି, ମୋର ବହୁତ ତାଡ ଦରକାର ନାହିଁ ମୋର କ୍ଷମତା। ମୋ ମା ମାନଙ୍କର ଆଶୀର୍ବାଦ, ମୋ ଭାଇମାନଙ୍କର ସ୍ନେହ, ମୋ ଦାଦାମାନଙ୍କର ଆଶୀର୍ବାଦ ମୋର ଏନଫ। ମୋର କ୍ଷମତା ଦରକାର ନାହିଁ। ଆଉ କ୍ଷମତା ପଛରେ ମୁଁ ଗୋଡ଼େଇବି ନାହିଁ କେବେ। କିନ୍ତୁ ମୋର ଭଲ ପାଇବା ଯାଜପୁର ପ୍ରତି ଆଉ ଯାଜପୁରବାସୀଙ୍କ ଭଲ ପାଇବା ମୁଁ ତ ବନ୍ଦ କରିଦେଇପାରିବ? ଆଜି ଏ ଜନସମୁଦ୍ର ପ୍ରୁଭ କରୁଛି ଯେ ବବି କାହାର ଏବଂ ଲୋକମାନେ କାହାର। ଏ ଗୋଟେ ସମୟ ଆସିଛି, ଏଟା କହିଲି ଯାଜପୁର ମୋ କଥା। 4 ମାସ ସରକାର ଆସିଲାଣି, 300 ୟୁନିଟ ବିଜୁଳି। ମୋର ବାବା ମାନେ ମା ମାନେ 3000 ଭତ୍ତା ଦେବେ, 25,000 ଟଙ୍କା 2 ଥର ଲେଖେ ଦେବେ, 5000 ଦଉଛନ୍ତି। ଯଦି ଭାଗ କରିଦିଆଯାଏ 27 ଟଙ୍କା ପର ଡେ। ଏଇଥିପାଇଁ ମା ମାନଙ୍କୁ ଆପଣ ପ୍ରରୋଚନା କରିଥିଲେ। ଜୁମଲା ସରକାର କଥା ଦେଇ କଥା ରଖିଲେ। 100 ଦିନ, 100 ଦିନ ଆରମ୍ଭ ହେଇନାହିଁ, 100 ଦିନ ଆରମ୍ଭ ହେଇନାହିଁ, ଆରମ୍ଭ ହେଲା ଗଭର୍ଣ୍ଣର ହାଉସର ପୁଅକୁ ମାଡ଼। ପୁଅ ମାଇଲେ ଗୋଟେ ଆର୍ମି, ଏକ୍ସ ଆର୍ମି ଲୋକ, ଭରତପୁର ଥାନା ଏକ୍ସ ଆର୍ମି। କେତେ ଆପଣ ନେବେ? 100 ବର୍ଷ ଗାଥା ଗାଇଲେ ସରିବ ନାହିଁ। ଲ ଆଣ୍ଡ ଅର୍ଡର ବିପର୍ଯ୍ୟସ୍ତ, ସାମ୍ପ୍ରଦାୟିକ ହିଂସା ଚରମ ସୀମାରେ, ଲୋକ ଶାନ୍ତିରେ ରଖେ। ନବୀନ ସରକାର କେବଳ ଗୋଟିଏ ମନ୍ତ୍ର ଥିଲା, ବିକାଶ ଆଉ ଶାନ୍ତି। ବିକାଶ ତ କୁଆଡ଼େ ଗଲା, ଏବେ କଣ ଓଡ଼ିଶା ଯାକ ଅଶାନ୍ତି ଅଛି ନା ଭାଇମାନେ? ଅଛି ନା ନାହିଁ? ଏ ପଦଯାତ୍ରା ଶାନ୍ତି ଏବଂ ମୈତ୍ରୀର ପଦଯାତ୍ରା, ଏ ପଦଯାତ୍ରା ସଚେତନତାର ପଦଯାତ୍ରା, ଏ ପଦଯାତ୍ରା ଲୋକଙ୍କର ଅଧିକାର ପାଇଁ ପଦଯାତ୍ରା, ଏ ପଦଯାତ୍ରା ଲୋକମାନଙ୍କର ବିକାଶ ପାଇଁ ପଦଯାତ୍ରା। ତାକୁ କେହି ଅଟକେଇ ପାରିବ ନାହିଁ। ଆଜି ଦଶରଥପୁର ମାଟିରେ ଗାନ୍ଧୀ ଜୟନ୍ତୀରେ ମହାତ୍ମା ଗାନ୍ଧୀଙ୍କୁ ଶପଥ ନେଇକି ଆମେ କହିବା ଯେ ଆମର ଅଧିକାରକୁ କେହି ଅଟକେଇ ପାରିବେ ନାହିଁ। ଏଇଠି ଗୋଟେ ଇନସିଡେଣ୍ଟ ହେଇଥିଲା। ଧନ୍ୟବାଦ ଦେବି ମୋର କର୍ମୀ ଭାଇମାନଙ୍କୁ, ନେତୃବୃନ୍ଦଙ୍କୁ, ଏକଜୁଟ ହେଇକି ସେ ଅନ୍ୟାୟକୁ ବିରୋଧ କରିଥିଲେ ଏବଂ ସକ୍ସେସ ପାଇଥିଲେ। ଆମେ ସମସ୍ତେ ଏକଜୁଟ ହେଇକି ରହିବା, ଅନ୍ୟାୟ ବିରୁଦ୍ଧରେ ଲଢିବା, ଅତ୍ୟାଚାର ବିରୁଦ୍ଧରେ ଲଢିବା, ପ୍ରଲୋଭନ ବିରୁଦ୍ଧରେ ଲଢିବା।
ମନ୍ଦିର ପାଖରେ ଷ୍ଟେଜ ଯୋଉଠି ହୁଏ।
ଗୋଟେ
ମୁଁ ଆଗରେ ଅଛି।
ପ୍ରଭର୍ବ ଅଛି, ଯାହାର ଦଲ ନାହିଁ ତାର ବଲ ନାହିଁ।
ଆସ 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 ଆସ, ତମେ ଆସ।
ଦଳ ମୋର ବଳ ଏଇଠି ସାମ୍ନାରେ ଠିଆ ହେଇଛନ୍ତି, ମୁଁ କାହାକୁ ଡରିବାର ନାହିଁ।
ଷ୍ଟେଜ ଆଗକୁ ଆସ।
ବହୁତ ବହୁତ ଧନ୍ୟବାଦ। ଖାଲି ଏତିକି କହିବି, ବବି ଦାସ ସବୁବେଳେ କହିଥିଲା ତାର ଅସ୍ଥି ମଜ୍ଜା ଆପଣମାନଙ୍କ ପାଇଁ, ତାର ପ୍ରତ୍ୟେକଟି ରକ୍ତବିନ୍ଦୁ ଆପଣଙ୍କ ପାଇଁ। ମୋତେ ଆପଣଙ୍କ ସେବାରେ କେହି ବିରୋଧ କରିପାରିବେନି। ବହୁତ ବହୁତ।